ନହେଲେ ସେ ମିଛୁଆ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସିଏ ଯୋଉ ରେଟ୍ରେ କହିଲେ ଆଉ ଆମ ମିଡିଆ ଯୋଉ ରେଟ୍ରେ ବଜେଇଲେ, ପୁରୁଣା ବାତ୍ୟା ଫଟୋ ଆଣିକି ବଜେଇକି ଲୋକଙ୍କୁ ଏମିତି ଡରେଇ ହରେଇ କରିଦେଲେ, ପୁରା ଲୋକ ପାଗଳ। ଲୋକ ବି ବାଇଆ ହେଲେ, ଶଳା ପବନ ଆସିବ, ବାତ୍ୟା ଆସିବ, ସବୁ ଭାଙ୍ଗି ଭୁଙ୍ଗି ଦବ, ବାତ୍ୟା ତା ବାଟରେ ଫେରା, କିଛି ହେଇପାରିଲାନି। କିନ୍ତୁ ଯଦି ବାତ୍ୟା ହେଇଥାନ୍ତା ତାହେଲେ ଲୋକ ବହେ ହନ୍ତସନ୍ତ ହେଇଥାନ୍ତେ, ଖାଇବାକୁ ପାଇନଥାନ୍ତେ। କାରଣ ଏ ମୋହନ ମାଝୀ ବାସ୍ଫୋଟ ମାଇଲେ, ମୁହଁରେ ପାଉଡର ମାରି ବହେ ବାସ୍ଫୋଟ ମାଇଲେ, ଆମେ ସବୁ ସେଟିଂ କରିଦେଇଛୁ, ସବୁ ରେଡି କରିଦେଇଛୁ, ସବୁ ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ, ଲୋକଙ୍କୁ ସବୁ ଉଦ୍ଧାର କରିକି ନେଇ ଆସିଛୁ, ଭଲ ଜାଗାରେ ରଖିଛୁ, ଆଶ୍ରୟସ୍ଥଳୀ ଆଣି ରଖିଛୁ, ସବୁ କରିଛୁ। ଆଶ୍ରୟସ୍ଥଳୀରେ ରଖିଲ, ଲୋକଙ୍କୁ ଖାଇବାକୁ ଦେଲନି। ଲୋକ କହୁଛନ୍ତି ଯେ ଆଜ୍ଞା ଆମକୁ 50 ଗ୍ରାମ 20 ଗ୍ରାମ ଚୁଡ଼ା ଦଉଛନ୍ତି, ଆମେ ଛଅ ଛଅଟା ପରିବାର ଆଇଛୁ, ତାଙ୍କର 50 ଗ୍ରାମ 20 ଗ୍ରାମ ଚୁଡ଼ା ଆମକୁ ଦେଇଛନ୍ତି। ତେଣୁ ଯାହା ଜଣାପଡୁଛି ବିଜେପିର କୁଜି ନେତା ଏ ଚୁଡ଼ା ଚାଉଳ ସବୁ ହରଲୁଟ କରିଦେଇଛନ୍ତି।